ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଉଦ୍ୟାନ ଭବନଠାରେ ଜାତୀୟ ସଂଘ Indian Federation of Working Journalist ତଥା ଉତ୍କଳ ସାମ୍ବାଦିକ ସଂଘ ଦ୍ୱାରା ଅନୁବନ୍ଧିତ ବଲାଙ୍ଗୀର ଜିଲ୍ଲା ପେଶାଦାର ସାମ୍ବାଦିକ ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଗାମୀ 3 ବର୍ଷ ପାଇଁ ଜିଲ୍ଲା ସଂଘର ସଭାପତି ଭାବରେ ଆନନ୍ଦ ଚନ୍ଦ୍ର ସାହୁଙ୍କୁ ସର୍ବସମ୍ମତିକ୍ରମେ ପୁଣି ଥରେ ତୃତୀୟ ଥର ପାଇଁ ମନୋନୀତ କରାଯାଇଛି। ସଭା ପ୍ରାରମ୍ଭରେ କରୋନାରେ ଜୀବନ ହରାଇଥିବା ସମସ୍ତ ସାଥୀବୃନ୍ଦ ଓ ଜନସାଧାରଣଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ସଂଘୀୟ କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ଉପରେ ଚର୍ଚ୍ଚା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ଦଳର ବରିଷ୍ଠ ସଭ୍ୟ ସୁରେନ୍ଦ୍ର ସିଂ ଭୋଇ, ସମ୍ମାନିତ ଅତିଥି ଭାବେ ସଇଁତଲା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ଭୋଇ ଓ ବ୍ଲକ କଂଗ୍ରେସ ସଭାପତି ଗୁଣସାଗର ମାଝୀ ଯୋଗଦେଇ ବର୍ତ୍ତମାନ ସମୟରେ ସାମ୍ବାଦିକଙ୍କ ପରିସ୍ଥିତି ଓ ସମାଜକୁ ତାଙ୍କର ଆବଶ୍ୟକତା ଉପରେ ବିଶେଷ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଇଁତଳା ଆଞ୍ଚଳିକ ସାମ୍ବାଦିକ ସଂଘ ସଭାପତି ଦେବେନ୍ଦ୍ର ଯୋଶୀ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ବିନେଶ ଗହିର, କୋଷାଧ୍ୟକ୍ଷ ସୁଶାନ୍ତ ମେହେର, ଅଜିତ ସାହୁ, ରାମନାରାୟଣ, ଅବିନାଶ ନନ୍ଦ ଆଦି ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ଯେ ଆଜି ପେଶାଦାର ସାମ୍ବାଦିକ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେନ୍ଟାକି ସଇଁତଲାରେ ଆଜି ଆମର ଯେନ୍ଟାକି ଆୟୋଜନ କରିଥିଲେ, ମୁଁ ସେଥିଲାଗି ଆମର ଯେନ୍ ଆନନ୍ଦ ବାବୁ ଅଛନ୍ ସଭାପତି ଏବଂ ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ମୁଇଁ ଗୋଟେ ଧନ୍ୟବାଦ ଦେମି ଯେ ବଲାଙ୍ଗୀର ଜିଲ୍ଲାର ଏଇଟା ପ୍ରଥମ ଥର ଯେନ୍ଟାକି ସଇଁତଲାରେ ସେମାନେ ବାଛିଲେ ଏବଂ ସଇଁତଲାରେ ଯେନ୍ଟାକି ସେମାନେ ଆୟୋଜନ କଲେ ଏବଂ ସମସ୍ତଙ୍କର ଆମ ଯେନ୍ ଆଜି ଯାହା ଯେନ୍ ହେଉଛି ସମାଜର ସଚେତନ କରବାର୍ ଲାଗି ଏବଂ ଆମର ଯେନ୍ଟା ଉନ୍ନତ ଅଞ୍ଚଳ ଯେନ୍ଟା ମାନେ ଅଛି, ଆଜି ସମସ୍ତେ ବନ୍ଧୁମାନେ ସଚେତନ କରବାର୍ ଲାଗି ଯେନ୍ ଏକଜୁଟ ହେଇଛନ୍ ଏବଂ ସଇଁତଲାରେ ଯେନ୍ଟା ଆଜି ଗୋଟେ ଯେନ୍ ବୈଠକି କରାଗଲା ସାମ୍ବାଦିକମାନଙ୍କର, ମୁଁ ସେଥିରେ ଭାରି ଖୁସି ଆଉ ମୁଁ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ମୁଇଁ ଜଣାଉଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।